ତୋ ଦୁଆରେ କାନଲା ଗଉଡ଼ ତୋ ଦୁଆରେ ବାଲି। ଆଉ ତୋ ଘଇତା ଭାତ ଖାଉଥାଇ ମୋଠୁ ନେଇ
ବୀରବର, ଆରେ ଲକ୍ଷ୍ମୀ ପୂଜାରେ କଣ ତୁ ଆଇଁଷ ଖୋଜୁଛୁ?
ସେ ଡାଲି ଖୋଜୁଛି ଆଉ।
ଯାହା ଖାଦ୍ୟ ଦଉଛନ୍ତି ବହୁତ ଭଲ ଦଉଛନ୍ତି, ଆଉ ବେଶୀ ଆଶା କରନା। ତେଣୁ ମା ଲୋ, କଳି ଯୁଗରେ ନାରୀ ମାନେ କଣ ହେବେ ଅଚ୍ୟୁତ ମହାମାରୀ ଅଚ୍ୟୁତା ଦାସ ମାଳିକାରେ ଲେଖିଥିଲେ 300 ବର୍ଷ ପୂର୍ବରୁ। ବିଧବା ରମଣୀ ମାନେ ସଧବା ବେଶ ଧରିବେ, ସଧବା ନାରୀ ମାନେ ସ୍ୱାମୀଙ୍କୁ ଆଢୁଆଳରେ ଲୁଚାଇ ସିନ୍ଦୁରକୁ ଗୁପ୍ତ ଆକରେ ଟିକିଏ ଲେଖାଏଁ ପିନ୍ଧିବେ। ଗୁହାଳେ ଗାଈ ମରିଥିବ, କେହି କାହାରି ପକେଇବା ପାଇଁ ଲୋକ ଆସିବେ ନାହିଁ। ଏଇଭଳିଆ କଳିଯୁଗର ନାରୀମାନଙ୍କର ଆଚରଣ ହବ ବୋଲି କହୁଛନ୍ତି, କହିଛନ୍ତି। ତେଣୁ ମୁଁ ଗୋଟାଏ କଥା କହୁଛି, ମୁକୁଳା କେଶ କରିକି ଦାଣ୍ଡରେ କେବେ ଯିବେ ନାହିଁ। ଏ ଯୋଉ କଥା ଶୋଇବାର ନିୟମ ଅଛି, ଏ ଯୋଉ ନିୟମ ମୁଁ ଆପଣଙ୍କୁ ମାର୍ଗଦର୍ଶନ ଦେଲି, ଏଇ ହିସାବରେ ଯଦି ନାରୀମାନେ ସଚେତନ ହେବେ, ନିଶ୍ଚିତ ଭାବରେ ପରିବାର ଗୋଟେ ବୈକୁଣ୍ଠ ପରିବାର ହବ। କର୍ଣ୍ଣ ପହଞ୍ଚି ଯାଇଛନ୍ତି ରାଣୀ ପଦ୍ମାବତୀଙ୍କ ପାଖରୁ। ରାଣୀ ଶୋଇଛନ୍ତି, ରାଣୀଙ୍କ ପାଖରେ ମାନଭଞ୍ଜନ କରୁଛନ୍ତି।
କେମିତିକା ମାନଭଞ୍ଜନ
ଏ ଶୁଣଙ୍କ ମଣ୍ଡନା, ଆଗ ଶଙ୍ଖାଳି ହେ ମରଣା, ଏ ଶୁଣଙ୍କ ମଣ୍ଡନା, ଶଙ୍ଖାଳି ହେ ମରଣା, ଏ ଶୁଣ ଶଙ୍ଖାଳି ହେ ହୃଦୟ ମନଙ୍ଗ ଭାବ, ହୃଦୟ ମନଙ୍ଗ ଭାବ, ଆଗ ସଂଘାତ କରେ ନବୀନା ଶୁଣମ, ଏ ସଂଘାତ କରେ ନବୀନା। ଆରେ ଅଙ୍କ ମଣ୍ଡନା, ନବ ନବୀନା, ମୋ ପାଖକୁ ଟିକେ ଆସ, ମତେ ଟିକେ କଥା କୁହ। ଏ ସୁନ୍ଦରୀ, ମତେ କଥା କହୁନ।
ଟିକେ ଫିସ୍ ହସି ଦିଅ।
ରହ ରହ। ଏ ସୁନ୍ଦରୀ, ତମେ କଣ କଣ୍ଟ କରିଛ କି ମୋ ସହିତ କଥା ନ ହବ ବୋଲି? ଏ କଣ୍ଟ କି କରିଛୁ ଗୋରି, କଥା ତୁ ନ ହବୁ ବୋଲି। କଣ୍ଟ କି କରିଛୁ, ଆଗ କଣ୍ଟ କି କରିଛୁ ଗୋରି, କଣ୍ଠ ନ ଖୋଲିବ ବୋଲି। ଏ କଣ୍ଟ କି ଏ ଦଣ୍ଡ ଦେଇ ଭଣ୍ଡନା ତୁ। ଏ ସଖୀ, ତୁ ଦଣ୍ଡ ଦେଇକି ମତେ ଆଉ ଭଣ୍ଡା ନାଲ। ସଖୀ, ଏ କୁଣ୍ଢାଇନି ହେ ଗୋରି, ଶୁଣ ହେ ଅଙ୍ଗମଣ୍ଡନା, ଏ ଶଙ୍ଖାଳି ହେ ଭବନା, ଶୁଣ। ଶୁଣ ମଣ୍ଡନା। ରାଣୀ କେତେ ମାନ ଭଞ୍ଜନ କଲେ, ଆଉ ମାନ ଭଞ୍ଜନ ବେଶୀ ଗାଇବା ନାହିଁ।
ନିଦ ହେଇଯିବ, ଶୋଇପଡ଼ିବେ ସବୁ।
ତେଣୁ କର୍ଣ୍ଣ ଆଜ୍ଞା, ସ୍ତ୍ରୀ ସ୍ୱାମୀ ଭିତରେ ଏଇଭଳିଆ ମାନଭଞ୍ଜନ ହୁଏ। ଏଟା ପାଲାକାର ମାନେ ସମସ୍ତେ ତାକୁ ଗାଆନ୍ତି। ମୁଁ ବି ଗାଉଛି, ମୋ ବାପା ଗାୟକ ଥିଲେ ସେ ବି ଗାଉଥିଲେ, ମୋ ଦାଦା ବି ଗାୟକ ଥିଲେ ସେ ଗାଉଥିଲେ,
ମାଉସୀ ବି ଗାଉଥିଲେ।
ତୋ ମାଉସୀ ବି ଗାଉଥିଲେ।
ଆପଣଙ୍କର ପୁଅ ବି ଶେଷରେ ଗାଇବେ।
ହଉ, ତେଣୁ ଏଇଭଳିଆ ମାନ କରୁଛନ୍ତି ସ୍ତ୍ରୀଙ୍କର ମାନ ଭାଙ୍ଗୁଛନ୍ତି ସ୍ୱାମୀ। ପୁଣି ସକାଳ ହେଇଗଲା।
ସକାଳ ହେଲା ବେଳେ କର୍ଣ୍ଣ ସ୍ନାନ ସାରି ଆସୁଛନ୍ତି, ପୁଣି ଦେବୀ ମନ୍ଦିରରେ ପୂଜା କରୁଛନ୍ତି।